ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦୌଡ଼ିଆ ଇନଭେଷ୍ଟରକୁ। ତ ଆଜି ତାହେଲେ ଆମେ ଏ ଭିଡ଼ିଓରେ ଗୋଟେ ଏମିତି ଜିନିଷଟା ଦେଖିବା ଆଜ୍ଞା, ଯେଉଁଟାକି ଆଗକୁ ଯାଇକି ଆପଣମାନଙ୍କୁ ଗୋଟେ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ଦେଇପାରେ ଆଜ୍ଞା, ଯେଉଁ କମ୍ପାନୀଟା ନାଁଟା। ତ ଆମେ ସେଠି ଡିସ୍କସନ୍ କରିବା ପରେ, ବଟ୍ ମୁଁ ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ରେ କହିଥିଲି ଯେ ଚାଇନା ଏବେ କ'ଣ ହେଉଛି ନା ପାୱାର କ୍ରାଇସିସ୍ ଉପରେ ଆଜ୍ଞା ତା ଚାଲିଛି ଗୋଟେ ପୁରା ମାନେ ଖତରନାକ ପୁରା। ମୁଁ ଆପଣଙ୍କୁ କହିଥିଲି ଯେ ଚାଇନାର ଏଭରଗ୍ରୀନ୍ ଯେତିକି ଥିଲା, ମାନେ ଯେଉଁ ରିଆଲିଟି ସେକ୍ଟର ଯେଉଁ ଆମର କ୍ରାଇସିସ୍ଟା ଥିଲା, ଏ ପାୱାର କ୍ରାଇସିସ୍ ଆଜ୍ଞା ତାଠୁ ବି ବଡ଼ ଆମର ବୋଲି ଜଣାଯାଉଛି। ତ ଜିନିଷଟା ଆପଣ ଜାଣିଛନ୍ତି, ଯଦି ଏମିତି ପାୱାର କ୍ରାଇସିସ୍ ଯଦି ଚାଇନାରେ ହେଲା, ଆପଣ ଜାଣିଛନ୍ତି ଯେ ଚାଇନାର ପପୁଲେସନ୍ କେତେ ବହୁତ ସାରା। ତ ସେଥିପାଇଁ ମେ ବି ସେମାନେ କ'ଣ କରିପାରନ୍ତି ନା ଆମ ମାନେ ଇଣ୍ଡିଆଠୁ ସେମାନେ ମେ ବି ଇମ୍ପୋର୍ଟ କରିପାରନ୍ତି ଆଜ୍ଞା ପାୱାର। ଯେମିତି ସେମାନେ ଷ୍ଟିଲ୍ କରୁଥିଲେ, ଯେମିତି ସେମାନେ କରୁଥିଲେ କପର, ତେବେ ଧୀରେ ଧୀରେ ସେମାନେ କମୋଡ଼ିଟିଜ୍ରୁ ଏବେ ଆସିଗଲେଣି ଆମର କ'ଣ ଏନର୍ଜିକୁ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଯେଉଁ କମ୍ପାନୀର ନାଁ କଥା ମୁଁ କହୁଛି ଆଜ୍ଞା, ଆପଣ ଦେଖିପାରୁଥିବେ ଏଇଠି, ସେ କମ୍ପାନୀର ନାଁଟା ହେଉଛି IEX ଆଜ୍ଞା, ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ। ଯଦି ମୁଁ ଆପଣଙ୍କୁ ୱିକିପିଡ଼ିଆକୁ ନେବି ଆଜ୍ଞା, ଏଇ IEXର ଆପଣ ଦେଖିପାରୁଥିବେ ଏଇଠି ଯେ IEXଟା ହେଉଛି ଗୋଟେ Indian electronic system based power trading exchange regulated by Central Electricity Regulatory Commission ଆଜ୍ଞା। ତା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଜ୍ଞା ଏଇ IEXଟା ଆମର ଯାଉଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇଠି ଆପଣ ଦେଖିପାରୁଥିବେ, 2008 ମସିହାରେ ଆଜ୍ଞା ଏଇ ମାନେ IEXଟା ଫାଉଣ୍ଡ ହେଇଥିଲା, ମାନେ ଏଷ୍ଟାବ୍ଲିଶড ହେଇଥିଲା। ଆପଣ ଦେଖିପାରୁଥିବେ ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଆଉ ତାର ଆଉ ଗୋଟେ ସବସିଡିଜ୍ ବି ଅଛି ଦେଖିପାରୁଥିବେ ଆପଣ, ଯେଉଁଟାକି ହେଉଛି ଇଣ୍ଡିଆନ୍ ଗ୍ୟାସ୍ ଏକ୍ସଚେଞ୍ଜ, ଯେଉଁଟାକି ଏବେ ଆମ ମାର୍କେଟରେ ଆଜ୍ଞା ଲିଷ୍ଟ ହେଇନି, କେବଳ ଆମ ପାଖରେ ଅଛି ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ। ତ ଆମେ ଦେଖିବା ତାହେଲେ ଟୋଟାଲ୍ ଗୋଟେ ରିଭ୍ୟୁ ଯେ ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ ଆପଣମାନଙ୍କୁ କେମିତି କ'ଣ ଦେଇପାରେ। ବଟ୍ ତା ପୂର୍ବରୁ ଆପଣଙ୍କୁ ଖାଲି ଦେଖେଇ ଦେବାକୁ ଚାହୁଁଛି ଯେ IEXଟା ଆପଣ ଯଦି କ'ଣ କରେ ଜିନିଷଟା ଆପଣ ଦେଖିପାରୁଥିବେ ଏଠି, ସେ ପାୱାର ଏକ୍ସଚେଞ୍ଜ କରେ, ଯେଉଁଟାକି two operational power exchange in India ଆଜ୍ଞା। ତାମାନେ କମ୍ପ୍ଲିଟଲି ସେ ପାୱାର ଏନର୍ଜି ଉପରେ ଆଜ୍ଞା ତାର ପୁରା ଏଷ୍ଟାବ୍ଲିଶ କରିକି ସେ ମାର୍କେଟରେ ପୁରା ଦମଦାର ଗୋଟେ ରଖିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ମାର୍କେଟ କ୍ୟାପ୍ଟା କେତେ, ଆପଣ ଦେଖିପାରୁଥିବେ ଏଠି 17,000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା, ମାନେ ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ କମ୍ପାନୀର ପିୟର କମ୍ପାରିଜନରେ କିଏ କିଏ ଅଛି, ଆପଣ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ମିଳିବ ଗୁଜୁରାଟ ଗ୍ୟାସ୍, ଯଦି ହେଉଛି ପିୟର କମ୍ପାରିଜନ୍ ଦେଖିବାକୁ ମିଳିବ। ବଟ୍ ଏଇଟା ଆଉ ତା ତଳେ ଯେଉଁ ଲେଖା ହେଇଛି ଗୋଟେ କ୍ୟାମ୍ପସ୍ ଲେଖା ହେଇଛି ଆଫେଲ୍ ଇଣ୍ଡିଆ, ଏଇଗୁଡ଼ା ସବୁ ମିସଲାନିୟସ୍ ଆଜ୍ଞା, ବିଲକୁଲ ବି ନାହିଁ। ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ ଗୋଟେ ମନୋପଲି କମ୍ପାନୀ ଏନ୍ଜୟ କରୁଛି 19,000 କରୋଡ଼ର ମାର୍କେଟ କ୍ୟାପ୍ ଆଜ୍ଞା, ଗୋଟେ ମିଡ୍ କ୍ୟାପ୍ କମ୍ପାନୀ ଆପଣଙ୍କୁ ଟିକେ ପୂର୍ବରୁ କହିଲି। ତ ଯଦି ମୁଁ ଆପଣଙ୍କୁ ଏବେ ତାର ପ୍ୟାଟ୍ଟା ଦେଖେଇବି, ଯେଉଁଟା ହେଉଛି profit after tax quarter by quarter, ଆପଣ ଦେଖିପାରୁଥିବେ ଏଇଠି 47 କରୋଡ଼ ଥିଲା ଆଜ୍ଞା, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣମାନଙ୍କୁ ମୁଁ ଦେଖାଉଛି ଏବେ ଡେଟାଟା। ତାପରେ 43 କରୋଡ଼, ତାପରେ 47, 60 କରୋଡ଼, 64, ତାପରେ 64 କରୋଡ଼୍ସ ଆଜ୍ଞା। ଏଇଟା ହେଉଛି କ୍ୱାର୍ଟର ବାଇ କ୍ୱାର୍ଟର, ମାନେ ଇଚ୍ ଇଣ୍ଡିଭିଜୁଆଲ୍ କ୍ୱାର୍ଟରରେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଇୟର୍ ବାଇ ଇୟର୍ ପ୍ରଫିଟ୍, ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା 114 କରୋଡ଼୍ସ, ତାପରେ 132 crore, 165, 178, 213, ତାପରେ 234। ଆପଣ ଦେଖିପାରୁଥିବେ ଯେ ଇୟର୍ ବାଇ ଇୟର୍ କେତେ ବଢ଼ିଆ ତା ପ୍ରଫିଟ୍ଟା ପୁରା ଗ୍ରୋଥ୍ କରି କରି ଚାଲିଛି ଆଜ୍ଞା, ମାନେ ଏକ୍ସପୋନେନ୍ସିଆଲ୍ ଗ୍ରୋଥ୍ ଆପଣମାନଙ୍କୁ ଦେଉଛି। ତାର କହିବାକୁ ଗଲେ ତାର ନେଟ୍ ପ୍ରଫିଟ୍ଟା ଯେଉଁଟାକି ଆଫ୍ଟର ଟ୍ୟାକ୍ସ। ଯଦି ମୁଁ ଆପଣମାନଙ୍କୁ ତାର ଦେଖେଇବି ମାନେ ତାର ସେୟାର ହୋଲ୍ଡିଂ ପାଟର୍ନଟା, କାରଣ ଆପଣ ଜାଣିଛନ୍ତି ତା ସବୁଠୁ ମେନ୍ ଏଇଥିରେ ଆପଣ ଦେଖିପାରୁଥିବେ, ତାହେଲେ ଏଇଥିରେ ପ୍ରମୋଟର ଆଜ୍ଞା ନାହାନ୍ତି। ପ୍ରମୋଟର ମାନେ କମ୍ପାନୀର କିଛି ନିଜସ୍ୱ ପ୍ରମୋଟର ନାହାନ୍ତି, ଯାହା ଅଛି ପ୍ରାୟତଃ ସବୁ ହେଉଛନ୍ତି FIS, DIS ଆଉ ପବ୍ଲିକ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି FIS ବାଲାଙ୍କ ପାଖରେ ଆଜ୍ଞା ଜୁନ୍ 2020ରେ ଥିଲା 31% ଷ୍ଟେକ୍, ଏବେ ବଢ଼ିକି ହେଇଯାଇଛି 36% ଷ୍ଟେକ୍ ଆଜ୍ଞା। ଆପଣ ଦେଖିପାରୁଥିବେ DIS ବାଲା ଟିକେ ମାଲ ହାଲକା କରିଛନ୍ତି, ଯେଉଁଟାକି ଫାଇଦା ଉଠେଇଛନ୍ତି FIS ବାଲା। DIS ବାଲା ପାଖରେ କେତେ ଥିଲା? 33% ଥିଲା, ଯେଉଁଟାକି କମିକି ଏବେ ହେଇଯାଇଛି 25% ଆଜ୍ଞା। ଆପଣ ଦେଖିପାରୁଥିବେ ପବ୍ଲିକ୍ ବାଲା ବି ଆଚ୍ଛା ଖାସା ଗୋଟେ ମାଲ ଉଠେଇଛନ୍ତି, ଯେମିତିକି 34%ରୁ ବଢ଼ିକି ଏବେ ହେଇଗଲାଣି 37% ଆଜ୍ଞା। ତା ମାନେ FIS ବାଲା ପୁରା ବହୁତ ହି ମାନେ ଆକ୍ଟିଭ୍ ଅଛନ୍ତି ଏଇ IEX ଉପରେ। ଯଦି ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ FIS ବାଲା ହେଉଛନ୍ତି ଆମର ସବୁ, ଆମ କୁହନ୍ତି ଆମ ଇଣ୍ଡିଆନ୍ ମାର୍କେଟରେ ସେମାନେ ହେଉଛନ୍ତି ଆକ୍ଟିଭ୍ ଇନଭେଷ୍ଟର, ଯେଉଁମାନେ ଆକ୍ଟିଭଲି ମନିଟରିଂ କରନ୍ତି ସେ ବିଜନେସ୍ କେମିତି କ'ଣ ଚାଲିଛି, ତା ପ୍ରଫିଟ୍ କେମିତି କ'ଣ ଚାଲିଛି, ତାପରେ ସେମାନେ ଚେଷ୍ଟା କରନ୍ତି ଗୋଟେ କମ୍ପାନୀ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା।
ଯଦି ମୁଁ ଆପଣଙ୍କୁ ତାର ରେଭିନ୍ୟୁଟା ଦେଖିବି, ଆପଣ ଦେଖିପାରୁଥିବେ ଏଇଠି ବଢ଼ିଆ ଗୋଟେ ମାନେ, କାରଣ କମ୍ପାନୀଟା ଆଜ୍ଞା ଏବେ ରିସେଣ୍ଟଲି ଲିଷ୍ଟ ହେଇଥିଲା ମାର୍କେଟରେ। ମୁଁ ଆପଣଙ୍କୁ ଦେଖିବି ତାର ଚାର୍ଟ ପାଟର୍ନଟା ବି, ବଟ୍ ଆପଣ ଯଦି ଦେଖିପାରୁଥିବେ ଏଇଠି, ତାହେଲେ ମାନେ ଏକ୍ସପୋନେନ୍ସିଆଲି ଗ୍ରୋଥ୍ କରି କରି ଚାଲିଛି ଆଜ୍ଞା 2-3 ବର୍ଷ ଭିତରେ। ଦେଖିପାରୁଥିବେ 254 କ୍ରୋର୍ସ, ତାପରେ 257, ଏବେ ଆଜ୍ଞା ରିସେଣ୍ଟଲି 2021ରେ ଏବେ ଅଛି 317 କ୍ରୋର୍ସ ଆଜ୍ଞା। ତାମାନେ ଖରାପ ଅଛି କିଛି? ବହୁତ ହି ବଢ଼ିଆ। ଯଦି ଆପଣଙ୍କୁ ନେଟ୍ ପ୍ରଫିଟ୍ ବି ଦେଖିବେ, ଆପଣ ଦେଖିପାରୁଥିବେ ଏଠି 165 କ୍ରୋର୍ସ, ତାପରେ 175, ଏବେ ରିସେଣ୍ଟଲି ଆଜ୍ଞା ଅଛି 205 କ୍ରୋର୍ସ ଆଜ୍ଞା। ତାମାନେ ବହୁତ ହି ବଢ଼ିଆ ଗୋଟେ ପ୍ରଫିଟ୍ଟା ତାର ବଢ଼ି ବଢ଼ି ଚାଲିଛି, ତାର ମାନେ ରେଭିନ୍ୟୁଟା ବି ବଢ଼ି ବଢ଼ି ଚାଲିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ସବୁଠୁ ଭାଇଟାଲ୍ ଜିନିଷ, ଯେଉଁଟାକି ହେଉଛି ବାଲାନ୍ସ ସିଟ୍, କାରଣ ୱିଦାଉଟ୍ ବାଲାନ୍ସ ସିଟ୍ ଆମେ କମ୍ପାନୀ ଇନଭେଷ୍ଟମେଣ୍ଟ କେବେ ବି କରିବାନି। ଯଦି ମୁଁ ଆପଣଙ୍କୁ ଦେଖିବି ତାର ବାଲାନ୍ସ ସିଟ୍, ଆପଣ ଦେଖିପାରୁଥିବେ ଏଠି ତାର total reserve and surplus 339 crores ଥିଲା, ତାପରେ 359 କରୋଡ଼, ଏବେ ଆଜ୍ଞା ରିସେଣ୍ଟଲି ଅଛି 500 କ୍ରୋର୍ସ। ମାନେ ଇୟର୍ ବାଇ ଇୟର୍ ତା ପ୍ରଫିଟ୍ଟା, ସରି, ତାର ରିଜର୍ଭ ଆଣ୍ଡ ସରପ୍ଲସ୍ ଆଜ୍ଞା ବଢ଼ି ବଢ଼ି ଚାଲିଛି, ବହୁତ ହି ବଢ଼ିଆ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଲଙ୍ଗ୍ ଟର୍ମ ପରେ, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଆଜ୍ଞା ପୁରା ଡେଟ୍ ଫ୍ରି କମ୍ପାନୀ, ଗୋଟେ ଟଙ୍କାଟେ ବି ଆଜ୍ଞା ତା ଡେପ୍ଟ ନାହିଁ ଏ କମ୍ପାନୀ ଉପରେ। ଯଦି ଆପଣ ଦେଖିପାରୁଥିବେ, ସର୍ଟ ଟର୍ମ ବୋରୋଇଂ ବି ଆଜ୍ଞା କମ୍ପ୍ଲିଟଲି ଜିରୋ ଆଜ୍ଞା, ଟଙ୍କାଟେ ବି ନାହିଁ ସର୍ଟ ଟର୍ମ ବୋରୋଇଂ ବି। ତାମାନେ କହିପାରିବେ ଯେ କମ୍ପ୍ଲିଟଲି ମାନେ କମ୍ପାନୀଟା ହେଉଛି ଗୋଟେ ଡେଟ୍ ଫ୍ରି କମ୍ପାନୀ, DF company ଆଜ୍ଞା, ପୁରା ଡେଟ୍ ଫ୍ରି କମ୍ପାନୀ, ଟଙ୍କାଟେ କାହାକୁ ଦେବାର ନାହିଁ, କେଉଁ ବ୍ୟାଙ୍କକୁ ଇଣ୍ଟରେଷ୍ଟ ବି ଦେବାର ନାହିଁ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ଆପଣ ଦେଖିପାରୁଥିବେ ଏଇଠି 67 କ୍ରୋର୍ସ, ତାପରେ 27 କ୍ରୋର୍ସ, ଏବେ ହେଇଗଲାଣି 77 କ୍ରୋର୍ସ ଆଜ୍ଞା। ତାହେଲେ ମୋତେ ଯଦି ଆପଣ ପଚାରିବେ ଏଇ କମ୍ପାନୀକୁ ତୁ ଆଉଟ୍ ଅଫ୍ 5 କେତେ ଷ୍ଟାର୍ ଦେବୁ, ମୁଁ ଆଜ୍ଞା ଆକୁ ଦେବି 4.5 ଷ୍ଟାର୍। କ'ଣ ପାଇଁ ଦେବି 4.5 ଷ୍ଟାର୍? ଆଉ ହାଫ୍ଟା କ'ଣ ପାଇଁ କଟିବ? ଏଇ ହାଫ୍ ପଏଣ୍ଟଟା କଟିବ ଆଜ୍ଞା ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ପାଇଁ। କାରଣ ମୁଁ ଦେଖିଲି ତା କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଟିକିଏ ମାନେ ଉପର ତଳ ହେଉଛି, କନସିଷ୍ଟାଣ୍ଟଲି ତାର ଗ୍ରୋଥ୍ ହେଇ ଯାଉନି। ଯେବେ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଟିକେ ଗ୍ରୋଥ୍ ହେଇଯିବ, ତାପରେ ମୁଁ ତାକୁ 5 ଷ୍ଟାର୍ ଦେଇଦେବି। ବଟ୍ ଏବେ ପାଇଁ 4.5 ଷ୍ଟାର୍। ସେମିତି ନାହିଁ ଯେ କମ୍ପାନୀଟା ଆଜ୍ଞା କିଛି ଖରାପ ଅଛି, କାରଣ 4.5 ଷ୍ଟାର୍ ବହୁତ ହି କମ୍ କମ୍ପାନୀ ମାନେ ପାଆନ୍ତି, ଆପଣମାନଙ୍କୁ ମୁଁ କହିଛି ବହୁତ ଥର। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ମାନେ ଆଇଏକ୍ସର ତାର ଲଙ୍ଗର ଟର୍ମ ଚାର୍ଟ, ଆପଣ ଦେଖିପାରୁଥିବେ ଏଇଠି ମାନେ କେତେ ସୁନ୍ଦର ଚାର୍ଟ ପାଟର୍ନ କହିଲେ ଆଜ୍ଞା। କମ୍ପାନୀଟା ମାନେ ଏବେ ରିସେଣ୍ଟଲି ଲିଷ୍ଟ ହେଇଥିଲା 2017, ଆପଣ ଦେଖିପାରୁଥିବେ ଏଇଠି 2017ରେ ଲିଷ୍ଟ ହେଲା ପରଠୁ ଆପଣମାନଙ୍କୁ ଏତେ କିଛି ଖାସ୍ ରିଟର୍ନ ବି ଦେଇନଥାଏ। ଆପଣ ଦେଖିପାରୁଥିବେ ଏଠି କୋରୋନା ପର୍ଯ୍ୟନ୍ତ, ଆପଣ ମାନେ ଏକ୍ଜାକ୍ଟଲି ଆପଣ ଯଦି ଦେଖିବେ କୋରୋନା ପୂର୍ବ ପର୍ଯ୍ୟନ୍ତ, ତାହେଲେ ଦେଖିପାରୁଥିବେ -16% ଆପଣଙ୍କୁ ରିଟର୍ନ ଦେଉଥିଲା ଆଜ୍ଞା। ମାନେ 3 ବର୍ଷରେ ଆପଣମାନଙ୍କୁ କିଛି ରିଟର୍ନ ଦେଉନଥିଲା। ସେଥିପାଇଁ ଆପଣମାନଙ୍କୁ ଏଇ ସେମ୍ କନସେପ୍ଟ ଆଜ୍ଞା ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ ମୁଁ ରିଭ୍ୟୁ କରିଥିଲି CDSL ଆଜ୍ଞା, ଆପଣଙ୍କୁ ମନେ ଅଛି, ସେଣ୍ଟ୍ରାଲ ଡିପୋଜିଟ୍ ସର୍ଭିସ୍ ଲିମିଟେଡ୍, ସେତେବେଳେ ଆପଣମାନଙ୍କୁ ସେମ୍ ଜିନିଷଟା କହିଥିଲି। କାରଣ ଦେଖନ୍ତୁ ଆଜ୍ଞା, ଷ୍ଟକ୍ଟା ଭାଗିବାର ଆପଣମାନଙ୍କୁ ଗୋଟେ ସମୟ ସୀମା ଦରକାର, ସବୁବେଳେ ଖାଲି ଷ୍ଟକ୍ଟା ଉଡ଼େନି। ଆପଣ ଦେଖିପାରୁଥିବେ କୋରୋନା ପର୍ଯ୍ୟନ୍ତ -16% ଥିଲା। ଯେମିତି କୋରୋନା ଆଜ୍ଞା ମାନେ ସରିଲା, ମାନେ କୋରୋନାଟା ଷ୍ଟାର୍ଟ ହେଲା ବୁଲରନ୍ ଗୋଟେ, ଆପଣ ଦେଖିପାରୁଥିବେ 373% ରିଟର୍ଣ୍ଣସ୍ ଆଜ୍ଞା within fraction of one year ଭିତରେ ଆପଣଙ୍କୁ ମିଳିଛି। ତ ଦମଦାର ରିଟର୍ଣ୍ଣସ୍ ମିଳିଛି ନା ମିଳିନି, ମୋତେ ଖାଲି କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ମୁଁ ଖାଲି କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଯାଇକି ଆପଣମାନେ ଷ୍ଟକ୍ଟାକୁ କିଣିଦେବେନି ଆଜ୍ଞା, କାରଣ ଆପଣମାନଙ୍କୁ ମୁଁ କହିଛି ଇ ଆଇଏକ୍ସଟା ହେଉଛି ଆଜ୍ଞା ଗୋଟେ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀଟି। ଆପଣମାନେ ଜାଣିଛନ୍ତି ମିଡ୍ କ୍ୟାପ୍ ଲେଭେଲରେ ଯେମିତି 300% ଅପର ସାଇଡ଼୍ ବି ଆସେ, ଯେମିତି 300% ଅପର ସାଇଡ଼୍ ଆସେ, ସେମିତି ଲୋୟର ସାଇଡ଼୍ ଇଜିଲି ଆଜ୍ଞା ୱିଦିନ୍ ୱାନ୍ ଡେ ଭିତରେ 20%ର ଲୋୟର ସର୍କିଟ୍ ବି ଲାଗିପାରେ ଆଜ୍ଞା। ତ ଏଇ ଜିନିଷଟା ଅଛି ଆଜ୍ଞା। ତ ଆପଣମାନେ ସବୁବେଳେ ଆପଣମାନଙ୍କର ଡାଇଭର୍ସିଫିକେସନ୍ ଭଲ ୱାଇଜଲି କରିବେ, କାରଣ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଆପଣମାନେ ଫାର୍ଷ୍ଟ ଚୁଜ୍ କରିବେ ଲାର୍ଜ କ୍ୟାପ୍, ତାପରେ ଯିବେ ମିଡ୍ କ୍ୟାପ୍, ତାପରେ ଆପଣ ଯାଇପାରିବେ ସ୍ମଲ୍ କ୍ୟାପ୍। ଆପଣମାନଙ୍କ ରିସ୍କିୟର ସାଇଡ଼୍ ରଖିବେ ସବୁବେଳେ ଲୋୟର ପ୍ରାୟୋରିଟିଜ୍ରେ। ଯଦି ମୁଁ ଆପଣଙ୍କୁ ସବୁବେଳେ କହିଛି ଲାର୍ଜ କ୍ୟାପ୍ ଆପଣ ଯିବେ କେତେ ପରସେଣ୍ଟ, 70% ଆପଣମାନଙ୍କ ଆଲୋକେସନ୍ କରିପାରିବେ। ମିଡ୍ କ୍ୟାପ୍ରେ ଆପଣମାନେ କରିପାରିବେ 20%ର, ଆଉ ଆପଣମାନେ ସ୍ମଲ୍ କ୍ୟାପ୍ରେ କରିପାରିବେ ଆପଣଙ୍କର 10% ଆଲୋକେସନ୍। ଏଇଟା ମୁଁ ମୋର କରେ ଆଜ୍ଞା, ଆପଣମାନେ କେମିତି କରିବେ ଆପଣ ନିଜର ଡିସିସନ୍ଟା ନେବେ। ଏଇଟା ହେଉଛି ମୋ ଆଲୋକେସନ୍ ଆପଣମାନଙ୍କ ପାଇଁ, ଆପଣଙ୍କ ସହିତ ମୁଁ ସେୟାର କରିଛି। ଆପଣମାନଙ୍କୁ ବହୁତ ଥର ବି ସବୁ ଭିଡ଼ିଓଜରେ ବି କହିଛି ଆଜ୍ଞା, ରିସ୍କି କମ୍ପାନୀକୁ ଆପଣ ଟିକେ ଯଦି ରିସ୍କ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ମିଡ୍ କ୍ୟାପ୍ଟାକୁ ବଢ଼ାଇ ପାରିବେ, ଲାର୍ଜ କ୍ୟାପ୍ଟାକୁ କମେଇ ପାରିବେ, ସ୍ମଲ୍ କ୍ୟାପ୍ଟାକୁ ବଢ଼ାଇ ପାରିବେ। ବଟ୍ ଏଇ ଯେଉଁ କମ୍ବିନେସନ୍ଟାକୁ କେବେ ବିଗାଡ଼ିବେନି, ସବୁବେଳେ ଲାର୍ଜ କ୍ୟାପ୍କୁ ଅଧିକ ରଖିବେ, କାରଣ ତା ନାଁ ହେଉଛି ଆଜ୍ଞା ଲାର୍ଜ କ୍ୟାପ୍। ବୁଝିପାରୁଛନ୍ତି କ'ଣ ପାଇଁ? କାରଣ ମାର୍କେଟ ଫଲ୍ ବେଳେ ଏ ଲାର୍ଜ କ୍ୟାପ୍ ଆଜ୍ଞା ମ୍ୟାକ୍ସ ଟୁ ମ୍ୟାକ୍ସ ଯିବ 10% ଡାଉନ୍, ବଟ୍ ସେତେବେଳେ ସ୍ମଲ୍ କ୍ୟାପ୍ ଯିବ 100% ଡାଉନ୍, ମିଡ୍ କ୍ୟାପ୍ ଯିବ 50% ଡାଉନ୍ ଆଜ୍ଞା। ମୁଁ ମୋ ନିଜ ଏକ୍ସପିରିଏନ୍ସ ଆପଣମାନଙ୍କୁ କହୁଛି, କେଉଁ ମଜାକ କଥା କହୁନି। ଆପଣ ଖାଲି ସ୍କିପ୍ କରି ଭିଡ଼ିଓଟା ଦେଖିଦେବେ। ମୁଁ ଜାଣିଛି ବହୁତ ଜଣ ଖାଲି ଆସିଛନ୍ତି ଏଇ କମ୍ପାନୀର ଖାଲି ନାଁ ଦେଖିବା ପାଇଁ ଆଜ୍ଞା। କମ୍ପାନୀ ନାଁ ଦେଖି ଆପଣଙ୍କୁ କ'ଣ ମିଳିବ? ଆପଣଙ୍କୁ ଡେଟା କଲେକ୍ଟ କରିବାର ଅଛି, ଆପଣମାନଙ୍କୁ ଦେଖିବାର ଅଛି କମ୍ପାନୀର ପରଫର୍ମାନ୍ସ କେମିତି କ'ଣ ଅଛି, ସେଇଟା ହିଁ ଆପଣଙ୍କୁ ଯାଇକି ଆଗକୁ ଦେବ ରିଟର୍ଣ୍ଣସ୍। ଖାଲି ନାଁଟା ଦେଖିଦେବେ, ରିଟର୍ଣ୍ଣସ୍ ଦେଖିଦେବେ, କ'ଣ ଫାଇଦା ହେବ? ସେମିତି କିଛି ହେବନି ଆଜ୍ଞା। କାହିଁକିନା ମୁଁ କାହିଁକି କଥା କହୁଛି, କାରଣ କୋରୋନା ଟାଇମ୍ରେ ଆଜ୍ଞା ଯଦି ଆପଣଙ୍କୁ ୱାନ୍ ଇୟର୍ ଚାର୍ଟ ପାଟର୍ନ ଦେଖିବି, କୋରୋନା ଟାଇମ୍ରେ ମିଳୁଥିଲା ଏଇ ଷ୍ଟକ୍ଟା ଆଜ୍ଞା ଆପ୍ରୋକ୍ସିମେଟଲି ଆପଣ ଯଦି ଏକ୍ଜାକ୍ଟ ପିରିୟଡ଼ ଦେଖିବେ, ଦେଖିପାରୁଥିବେ ଏଠି 136 ଟଙ୍କାର ଷ୍ଟକ୍ ଆଜ୍ଞା ଥିଲା, 136 ରୁପି ଆପଣ ଦେଖିପାରୁଥିବେ ଏଠି।
ମାତ୍ର 136 ଟଙ୍କା ଷ୍ଟକ୍ ଥିଲା, ଆଜି ଆସିକି ଏଇ ଷ୍ଟକ୍ ପହଞ୍ଚିଲାଣି 645 ଟଙ୍କା ଆଜ୍ଞା। ତା ମାନେ କ'ଣ ସେମିତିକା ଖାଲି ଉପରକୁ ଉପରକୁ ପଳେଇଛି କି? ସେମିତି ବିଲକୁଲ ବି ନାହିଁ। ଆପଣମାନଙ୍କୁ ବହୁତ ଥର ଆପଣ ଦେଖିପାରୁଥିବେ, ଏଠି ଛୋଟ ଛୋଟ ସ୍ମଲ୍ ଫଲ୍ ଗୁଡ଼ା ଆପଣ ଦେଖିପାରୁଥିବେ। ଏଠି ଗୋଟେ ଥର ଡାଉନ୍ ଯଦି ହେବ, ତାହେଲେ 10% ମାନେ ଇଜିଲି ଗୋଟେ କରେକ୍ଟ ହେଇପାରିବ। ଦେଖିପାରୁଥିବେ, 5% ଖଣ୍ଡେ ପୁରା ଇଜିଲି କରେକ୍ଟ ହେବ। ମାନେ ଗୋଟେ ମାସ ପୁରା ଆଜ୍ଞା ଡାଉନଫଲ୍ରେ ଥିଲା। ସେମିତି ନାହିଁ ଖାଲି ଉପରକୁ ଉଡ଼ି ଉଡ଼ି ପଳାଉଛି, ବିଲକୁଲ ବି ସେମିତି ନାହିଁ। ଡାଉନଫଲ୍ ଆସିବ, ଆପଣମାନେ ହୋଲ୍ଡ କରିବାକୁ ଶିଖିବେ। ଆଉ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଯଦି ଭଲ କମ୍ପାନୀକୁ ଆପଣ ଚୁଜ୍ କରିବେ, ମୁଁ କହିଥିଲା ଭଳିଆ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଯଦି ଆପ୍ଲାଏ କରିବେ, କେବେ ବି ଆପଣ ଗୋଟେ ଖରାପ କମ୍ପାନୀ ଚୁଜ୍ କରିବେନି। ଆଉ ସବୁବେଳେ ସେ ଚାର୍ଟ ପାଟର୍ନଟା ଟାଇମ୍ ଦେଲେ ଉପରକୁ ଉପରକୁ ଯିବ। ସେମିତି ନାହିଁ ଯେ ଆପଣମାନେ କିଣୁ କିଣୁ ସାଙ୍ଗେ ସାଙ୍ଗେ ସେ ଆପଣଙ୍କର ଉଡ଼ିକି ପଳେଇବ 10%, 15%, 20%। ସେମିତି ବିଲକୁଲ ବି ହୁଏନି ଆଜ୍ଞା ମାର୍କେଟରେ। ପେସେନ୍ସ ରଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଆପଣଙ୍କୁ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ମିଳିବ ଆଜ୍ଞା। ତ ଏଇଟା ଥିଲା ତାହେଲେ ଗୋଟେ ବଢ଼ିଆ ଗୋଟେ କମ୍ପାନୀଟା ଆପଣଙ୍କୁ ମୁଁ ସେୟାର କଲି, କାହିଁକିନା ମୁଁ ଦେଖିଲି ଚାଇନା ଯେଉଁ ଭଳିଆ କ୍ରାଇସିସ୍ ଚାଲିଛି, ମାନେ ଏ ପାୱାର ସେକ୍ଟରକୁ ବହୁତ ହି ଫାଇଦା ହେବ ଓ ଏନର୍ଜି ସେକ୍ଟରକୁ ବି ଯାଇ ବହୁତ ହି ଫାଇଦା ହେବ। ପାୱାର ସେକ୍ଟର ଆପଣଙ୍କୁ ମୁଁ ଦେଖେଇଛି, ଟାଟା ପାୱାର, ଆଦାନୀ ପାୱାର, NTPC, ଏସବୁ କେତେ ସବୁ ମାନେ କେତେ କ'ଣ ରିସ୍କି କମ୍ପାନୀ ଗୁଡ଼ାକ ଚାର୍ଟ ପ୍ୟାଟର୍ନ ଗୁଡ଼ା ଦେଖେଇବି ମୁଁ ଆପଣମାନଙ୍କୁ, ଗୋଟେ ଦେଖେଇବି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଟାଟା ପାୱାରର କମ୍ପାନୀର ଚାର୍ଟ ପ୍ୟାଟର୍ନ ଆଜ୍ଞା। ଆପଣମାନଙ୍କୁ କ'ଣ ରିସ୍କି ଲାଗୁଛି ନା ନାହିଁ? ଯଦି ଆପଣଙ୍କୁ ଦେଖିବେ, ଏଇଟା ହେଉଛି ଆଦାନୀ ପାୱାରର। ସବୁ ପାୱାର ସେକ୍ଟର ଆଜ୍ଞା, ମାନେ ସବୁ ଯାକ ଆପଣମାନଙ୍କୁ ଏମିତି ଚାର୍ଟ ପ୍ୟାଟର୍ନ ମିଳିବ ଆଜ୍ଞା। ବଟ୍ ତା ଭିତରେ ଯଦି କିଏ ଗୋଟେ ସୁନା ଅଛି, ମାନେ ପୁରା ମାନେ ଗୋଲ୍ଡ ଆଜ୍ଞା, ପିଓର ସୁନା ଯେଉଁଟା ଆପଣ କହିପାରିବେ ଇଣ୍ଡିଆନ୍ ଏନର୍ଜି ଏକ୍ସଚେଞ୍ଜ। ତ ଏଇଟା ଆପଣ ଟିକେ ନଜର ରଖିବେ, ନିଜର ୱାଚ୍ ଲିଷ୍ଟରେ ରଖିବେ, ତାକୁ ଟିକେ ଟ୍ରାକ୍ କରୁଥିବେ। ଯଦି ଆପଣଙ୍କୁ ଡିପ୍ ମିଳିଲା ଏଇ ଷ୍ଟକ୍ଟା, ତାହେଲେ ଆପଣ ନିଜ ପୋର୍ଟଫୋଲିଓ ରଖିବେ ଆଜ୍ଞା। ତ କେମିତି ଲାଗିଲା ତାହେଲେ ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଇନଫର୍ମେଟିଭ୍ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।